ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। କେବଳ ଶିକ୍ଷା ବିଭାଗ ନୁହେଁ, ଡାକ ବିଭାଗ ନିଯୁକ୍ତିରେ ମଧ୍ୟ ଅଛି ଚଞ୍ଚକତା। ଅଧାରୁ ଅଧିକ ସାର୍ଟିଫିକେଟ୍ ସନ୍ଦିଗ୍ଧ। ଯାଞ୍ଚ ବେଳେ ସନ୍ଦେହ ସୃଷ୍ଟି କଲା 60ରୁ 37ଟି ମ୍ୟାଟ୍ରିକ୍ ପ୍ରମାଣପତ୍ର। ସବୁ ପ୍ରମାଣପତ୍ର ଗୋଟିଏ ସ୍କୁଲର, ସମସ୍ତେ ରଖିଛନ୍ତି 100ରୁ 99 ମାର୍କ। ଡାକ ବିଭାଗର ଅଭିଯୋଗ ସତ୍ତ୍ୱେ ମାମଲା ରୁଜୁ କରିନାହିଁ ପୋଲିସ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଗଣିତରେ 100ରୁ 99, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ବି ମାର୍କ ପ୍ରାୟ ପାଖାପାଖି ସମାନ। କେବଳ ଏତିକି ନୁହେଁ, ସାହିତ୍ୟ, ଇଂରାଜୀ ଓ ହିନ୍ଦୀ ଭଳି ଭାଷାଭିତ୍ତିକ ବିଷୟରେ ମଧ୍ୟ ପରୀକ୍ଷାର୍ଥୀମାନେ 99ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଏଭଳି ମାର୍କ ଜଣେ ଦୁଇ ଜଣଙ୍କୁ ନୁହେଁ, ବରଂ 37 ଜଣ ପରୀକ୍ଷାର୍ଥୀଙ୍କୁ ମିଳିଛି। ଆଉ ସମସ୍ତ ପ୍ରମାଣପତ୍ରଗୁଡ଼ିକ ଉତ୍ତରପ୍ରଦେଶ ସ୍ଥିତ ଏକ ନିର୍ଦ୍ଦିଷ୍ଟ ଶିକ୍ଷା ପ୍ରତିଷ୍ଠାନର ଅଟନ୍ତି। ଡାକ ବିଭାଗର ନିଯୁକ୍ତି ବେଳେ ଏଭଳି 37ଟି ସନ୍ଦିଗ୍ଧ ମ୍ୟାଟ୍ରିକ୍ ପ୍ରମାଣପତ୍ର ସାମ୍ନାକୁ ଆସିଛି, ଯାହା କେବଳ ନିଯୁକ୍ତିରେ ଚଞ୍ଚକତା ପାଇଁ କରାଯାଇଥିବା ନେଇ ସନ୍ଦେହ ଉପୁଜିବା ପରେ ବିଭାଗୀୟ ଅଧିକାରୀ ପୁଲିସ ଦ୍ୱାରସ୍ଥ ହୋଇଛନ୍ତି। ଗତ ଜାନୁଆରୀ ଶେଷ ସପ୍ତାହରେ ବଲାଙ୍ଗୀର ଡାକ ସର୍କଲରେ GDS ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ଆବେଦନକାରୀଙ୍କ ସାମଗ୍ରିକ ଫଳାଫଳରେ ଚୟନ କରାଯାଇଥାଏ। 83 ଜଣଙ୍କୁ ଆବେଦନକାରୀଙ୍କୁ ଚିହ୍ନଟ କରାଯାଇଥିଲା। ପର୍ଯ୍ୟାୟକ୍ରମେ ଜଣେ ପରେ ଜଣଙ୍କୁ ପ୍ରମାଣପତ୍ର ଯାଞ୍ଚ ପାଇଁ ମୁଖ୍ୟ ଡାକ କାର୍ଯ୍ୟାଳୟକୁ ଡକାଯାଇଥିଲା। 83 ଜଣଙ୍କ ମଧ୍ୟରୁ ଏଯାବତ୍ 60 ଜଣଙ୍କ ମାର୍କସିଟ୍ ଯାଞ୍ଚ ହୋଇଥିବା ବେଳେ ସାମଗ୍ରିକ 99% ରହିଥିବା ବିଭାଗୀୟ କର୍ତ୍ତୃପକ୍ଷଙ୍କ ସନ୍ଦେହ ହୋଇଥିଲା। ତେଣୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମାର୍କ ଯାଞ୍ଚ, ଲିଖନ, ପ୍ରଶ୍ନୋତ୍ତର ଆଦି କ୍ଷେତ୍ରରେ ମଧ୍ୟ ଯାଞ୍ଚ କରିଥିଲେ, ଯେଉଁଥିରେ 99% ମାର୍କ ଧରି ଆବେଦନକାରୀଙ୍କ ସାମାନ୍ୟ ଯୋଗ୍ୟତା ନଥିବା ଜାଣିବାକୁ ମିଳିଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, କେଉଁଠି ବି ନା ଘଟଣା ମଧ୍ୟ ରହିଛି ସବୁ ଡିପାର୍ଟମେଣ୍ଟରେ ଆଜ୍ଞା, କେବଳ ଗଣଶିକ୍ଷା ବିଭାଗରେ ନୁହେଁ, କିନ୍ତୁ ଗଣଶିକ୍ଷା ବିଭାଗ କେବଳ ହାଇଲାଇଟ୍ କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି ମୋ ସ୍କୁଲ ତରଫରୁ ଚିଠି 913, ଡେଟେଡ଼ 15/3/23। ଅଲ୍ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ରହିଛି ଚିଠି ଅନୁପମ ସାହୁଙ୍କ ପାଖରୁ। ଗାଇଡ଼ଲାଇନ୍ ରହିଛି ଆସେଟ୍ ମେଣ୍ଟେନାନ୍ସ ପାଇଁ ଡ୍ୟୁରିଂ ସମର ଭେକେସନ୍। ତ ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ଥିଲା, ସମର ଭେକେସନ୍ ହେବ କି ନାହିଁ? ସମର ଭେକେସନ୍ ରିଗାର୍ଡ଼ିଂ ଆସିଯାଇଛି ନ୍ୟୁଜ୍। ତ ସମର ଭେକେସନ୍ ହେବ ଏବଂ କେମିତି ହେବ, ତାହା ମଧ୍ୟ ରହିଛି ଏଠି ସୂଚନା। In inviting a reference to the subject cited above, I am to inform you that all high schools under the ambit of 5T high school program have undergone a remarkable infrastructural transformation. Remarkable ଅର୍ଥାତ୍ ଉଦାହରଣ ସୃଷ୍ଟିକାରୀ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଇଛି। Premises created to facilitate to student learning during summer vacation. Due to the absence of students and regular functioning of schools maintenance, security of these assets become important and affair. ତ ନିଶ୍ଚିତ ଭାବେ ଦେଖନ୍ତୁ, ସେଥିପାଇଁ କୁହାଯାଇଛି, ଗାଇଡ଼ଲାଇନ୍ ଆସିଯାଇଛି। ଅଲ୍ the high school ଯେଉଁମାନେ ରହିଛନ୍ତି, asset, smart classroom, e library, science laboratory, drinking water facility, sanitation, toilet facility, beautification ପ୍ରିମିସେସ୍ରେ ରହିଛି, ଯେଉଁଟାକି during summer vacation due to the absence of students, regular functioning, ଏଗୁଡ଼ିକ ସବୁ କ'ଣ ହେବ ନା ଗୋଟେ ଅଚଳ ଅବସ୍ଥାକୁ ପଳେଇ ଆସିପାରେ। ସମର ଭେକେସନ୍ ଲଙ୍ଗ୍ ବ୍ରେକ୍ ରହୁଛି, ସେଥିପାଇଁ ଲଙ୍ଗ୍ ଟାଇମ୍ ରହୁଛି ବନ୍ଦ। ମେଣ୍ଟେନ୍ ପ୍ରପରଲି କରିବା ପାଇଁ, ଲୁକ୍ ଆଫ୍ଟର କରିବା ପାଇଁ, ତା'ର ଯତ୍ନ ନେବା ପାଇଁ, କ୍ଲିନିଂ କରିବା ପାଇଁ, periodic switching on, maintain the proper working condition, ଅର୍ଥାତ୍ ସୁଇଚ୍ ଅନ୍ କରିବେ କଣ୍ଟିନ୍ୟୁଅସଲି ଇକ୍ୱାଲ୍ ଇଣ୍ଟରଭାଲରେ। ସମର ଭେକେସନ୍ରେ ଏଇଟା ହେଉଛି ଏକ୍ସଟ୍ରିମଲି ଭାଇଟାଲ୍ ରହିଛି ଲଙ୍ଗଜିଭିଟି, ସଷ୍ଟେନେବିଲିଟି ଆସେଟ୍ର ବଢ଼ାଇବା ପାଇଁ। ସେଥିପାଇଁ ମେଣ୍ଟେନାନ୍ସ ଆକ୍ଟିଭିଟି କ'ଣ ରହିଛି ଦେଖନ୍ତୁ। ସ୍ମାର୍ଟ କ୍ଲାସରୁମ୍କୁ କ'ଣ କରିବେ? ପିରିୟଡ଼ିକ୍ ମେଣ୍ଟେନାନ୍ସ କରିବେ, ସୁଇଚ୍ କରିବେ ୱାନ୍ସ ଏଭ୍ରି ୱିକ୍, କ୍ଲିନିଂ କରିବେ ସ୍ମାର୍ଟ ପ୍ୟାନେଲ୍ ବୋର୍ଡ଼କୁ, ପ୍ରପର୍ ଡଷ୍ଟିଂ ଅଫ୍ ଫର୍ଣ୍ଣିଚର୍ କରିବେ ହ୍ୱାଇଟ୍ ବୋର୍ଡ଼କୁ, once a week sweeping and mopping of smart classroom ରହିବ। ସାଇନ୍ସ ଲାବୋରେଟୋରୀ ସେମିତି ରହିଛି, କ୍ଲିନିଂ କରିବେ, ଷ୍ଟୋରିଂ କରିବେ ଇକ୍ୱିପମେଣ୍ଟକୁ, ପ୍ରପର୍ ଡଷ୍ଟିଂ କରିବେ ଫର୍ଣ୍ଣିଚର୍ମାନଙ୍କୁ, ସୁଇପିଂ ମପିଂ କରିବେ once a week. Material and chemicals of the laboratory should be stored safely. E library ପାଇଁ ରହିଛି କମ୍ପ୍ୟୁଟର ଇନଭର୍ଟର ଯେଉଁଟାକି ଇନଷ୍ଟଲ୍ ହେଇଛି, ତାକୁ ମଧ୍ୟ ସୁଇଚ୍ ଅଫ୍ ଅନ୍ କରିବେ ଏଭ୍ରି ୱିକ୍ରେ, ୱାନ୍ସ ଏ ୱିକ୍ କ୍ଲିନିଂ କରିବେ କମ୍ପ୍ୟୁଟର, ପ୍ରପର୍ ଡଷ୍ଟିଂ କରିବେ, ସେମିତି ସୁଇପିଂ ମପିଂ କରିବେ। ତ ନିଶ୍ଚିତ ଦେଖନ୍ତୁ, ଏଠି ରନିଂ ଅଫ୍ ୱାଟର ଫେସିଲିଟିକୁ ମଧ୍ୟ ଚେକ୍ କରିଥିବେ, ଟ୍ୟାଙ୍କକୁ କ୍ଲିନ୍ କରିବେ 15 ଡେଜ୍ରେ। Proper cleaning of the toilets, ଟଏଲେଟ୍କୁ phenyl ଆଉ ବ୍ଲିଚିଂ ଦ୍ୱାରା କ୍ଲିନିଂ କରୁଥିବେ। ଆମ୍ବିଏନ୍ସ ବ୍ୟୁଟିଫିକେସନ୍ ଯେଉଁଗୁଡ଼ିକ ରହିଛି, ତାକୁ ମଧ୍ୟ ଏଭ୍ରି ୱିକ୍ ମାଉଡ଼ କରୁଥିବେ, ଲକ୍ଷ୍ୟ ରଖିଥିବେ, ଡଷ୍ଟିଂ କରୁଥିବେ, Spraying of anti termite, ଯେଉଁଟାକି ଆପଣଙ୍କ ରୁଖିଆ ମୂଷା ଭଳି ଜିନିଷକୁ ଆଭଏଡ଼ କରିବା ପାଇଁ ରହିଛି। ରେସ୍ପନ୍ସିବିଲିଟି ଷ୍ଟେକ୍ ହୋଲ୍ଡରଙ୍କର ରହିଛି, ହେଡ଼୍ ଟିଚରଙ୍କର କ'ଣ ରେସ୍ପନ୍ସିବିଲିଟି ରହିବ? ତ ନିଶ୍ଚିତ ଭାବେ ଆପଣଙ୍କର ଏଇ ଆଶା ଥିଲା, କ'ଣ ଆମେ କରିବା। ଏନ୍ସିଓର କରିବେ କ୍ରିଏସନ୍ ସେପାରେଟ୍ ଆସେଟ୍ ରେଜିଷ୍ଟର, ସବୁକୁ ଏନ୍ସିଓର କରିବେ ସେପାରେଟ୍ ରେଜିଷ୍ଟର ମାଧ୍ୟମରେ। ଡିଷ୍ଟ୍ରିବ୍ୟୁଟ୍ କରିବେ ଡ୍ୟୁଟି ରୋଷ୍ଟର ବେସିସ୍ରେ। ସେମାନଙ୍କୁ ଡ୍ୟୁଟି ମନିଟର କରିବେ, ଏନ୍ସିଓର କରିବେ କମ୍ପ୍ଲିସନ୍ ଅଫ୍ ଡ୍ୟୁଟିଜ୍। ଇ ଲାଇବ୍ରେରୀକୁ ସବୁଗୁଡ଼ିକୁ ଲକ୍ଷ୍ୟ କରିବେ ହେଡ଼୍ ଟିଚର। ମନିଟର କରିବେ ଟେଲିଫୋନିକାଲି ଆସାଇନ୍ଡ ୱାର୍କକୁ ହେଉଛି କି ନାହିଁ। SMC, SMDC ମଧ୍ୟ ମେଣ୍ଟେନାନ୍ସ ପାଇଁ ଦାୟିତ୍ୱ ନେଇପାରିବେ। Committee with member of the SMC, SMDC, alumni may be form, ସେଗୁଡ଼ିକୁ ମଧ୍ୟ ଫର୍ମେସନ୍ କରିବେ। ଟିଚରଙ୍କର ଡ୍ୟୁଟି ରହିଛି, ସୁଇଚ୍ ଅନ୍ କରିବେ ସ୍ମାର୍ଟ ପ୍ୟାନେଲ୍ ବୋର୍ଡ଼କୁ ୱାନ୍ସ ଏ ୱିକ୍, ଏନ୍ସିଓର କରିବେ cleaning and smart panel board once a week, dusting କରିବେ ସ୍ମାର୍ଟ କ୍ଲାସରୁମ୍, ସାଇନ୍ସ ଲାବୋରେଟୋରୀକୁ, ମାନେ ଝାଡ଼ୁ ମାରିବେ। Prepare the weekly report on asset ensure କରିବେ। ଅର୍ଥାତ୍ କ'ଣ, କିଏ ଏନ୍ସିଓର କରିବ, କାହାକୁ ଲଗାଇବେ, ପଇସା କେଉଁଠୁ ଆସିବ, କିଛି ସାଇଲେଣ୍ଟ ରହିଛନ୍ତି, ସେଥିପାଇଁ ନିଜେ କରିବାକୁ ହେବ। ପ୍ରିପେୟାର କରିବେ weekly report. Self help group ଯେଉଁମାନଙ୍କୁ ଦିଆଯାଇଛି ରେଗୁଲାରିଟି ହାଉସ୍ କିପିଂ, ୱାଚ୍ ୱାର୍ଡ଼ ପାଇଁ, ସେମାନେ ଏନ୍ସିଓର କରିବେ ଭ୍ୟାକେସନ୍ ପିରିୟଡ଼ରେ ଆଟେଣ୍ଡାନ୍ସ। ଆଉ ଯେଉଁଠି ନାଇଟ୍ ୱାଚ୍ କମ୍ ସ୍ୱିପର ଅଛନ୍ତି, ସେମାନେ ମଧ୍ୟ ସେଫ୍ଟି ସିକ୍ୟୁରିଟିକୁ ଲକ୍ଷ୍ୟ ରଖିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, monitoring maintenance activities, ADO scheme monitoring କରିବେ, ଓଭରଅଲ୍ ମନିଟରିଂ ବିଓ ମଧ୍ୟ ସବମିଟ୍ କରିବେ, ଡିଓ, ଏଡିଓ ସମସ୍ତଙ୍କୁ ଦିଆଯାଇଛି ଏଠି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କୌଣସି ଆସେଟ୍ ଚୋରି ହୋଇଯାଉଛି, ସାଙ୍ଗେ ସାଙ୍ଗେ ଏଫଆଇଆର୍ ଲଜ୍ କରିବା ପାଇଁ ମଧ୍ୟ କୁହାଯାଇଛି। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ଯେଉଁ ରହିଛି ଘଟଣା, ସମର ଭ୍ୟାକେସନ୍ ହେବା ଯାହା ନ ହେବା ତା ସହିତ ସମାନ। ତଥାପି କହି ରଖିବୁ, ଏହା ସମର ଭ୍ୟାକେସନ୍କୁ ଦୃଷ୍ଟିରେ ରଖି ଯେହେତୁ କରାଯାଇଛି, ସମର ଭ୍ୟାକେସନ୍ ଏଥର ଆପାତତଃ ପ୍ରାୟତଃ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଡିପିସି ବୌଦ୍ଧଙ୍କ ତରଫରୁ ରହିଛି ଚିଠି 561, 21/3/23, ବ୍ଲକ ଏଜୁକେସନ୍ ଅଫିସର ବୌଦ୍ଧ ହରଭଙ୍ଗା କଣ୍ଟାମାଳକୁ ନିଷ୍ଠା 3.0 ପ୍ରାଇମେରୀ ରିଗାର୍ଡ଼ିଂ ରହିଛି। ତ 70% ମାର୍କ ଯେଉଁମାନେ ରଖିଥିବେ, 999 ଲେଖାଏଁ ପାଇବେ। ସେମାନଙ୍କ serial number, name of the teacher, name of school, account number, IFSC code, bank ନେମ୍ର ରହିଛି ସୂଚନା। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।